ପଲିଥିନ୍ଟେ ଆଣିବି। ଶୁଖୁଆ ରଖା ହଉଛି, ଶୁଖୁଆ ଧାଇଁ ଆସ। ଏ ଜ୍ୱାଇଁଙ୍କ ପାଇଁ ନବ ରହ।
ସବୁ ଶୁଖୁଆ।
କେତେ ଶୁଖୁଆ ଯିଏ ଖାଇଛି ସେ ଜାଣିଛି। ତମେ କାହିଁକି ସୁନାଖଳାରୁ ଆଣିକି ଶୁଖୁଆ ଗଦେଇଛ ସାହୁ ବାବୁ?
ତୁ ଅସୁବିଧା ମଗେଇ ଦଉଛୁ।
ବଡ଼ ବାଲା, ଆଉ କୋଉ ଶୁଖୁଆ? ଏତେ ଛୋଟ ଛୋଟ ନାଇଁ।
ଆରେ, ଏଇ ଯୋଉ ଏ ଡବା ଯୋଡ଼ାକ ତ ଅଛି।
ନାଇଁ, ଭଲ ଅଛି ଯେ ଛୋଟ ମୁଢି। ପୋଡ଼ା ମୁଢି ଥିଲେ ତଳେ ବାଲି ଭଳିଆ ଲାଗିବ, ଖାଲି କାଚୁରି କାଚୁରି ହଉଥିବ। କେମିତି ମୁଢି ଏରା ବୋଉ କ'ଣ କହନ୍ତି, ଉପୁରେଇବା ମୁଢି କେମିତି ଉପୁରଉଛନ୍ତି ଆମ ବୋଉ ଦେଖନ୍ତୁ। କୁଲାରେ ସବୁ ଓଜଡ଼ା ଦେଇକି ତାକୁ ଆଗ ଟିକେ ମକଚା ମକଚି କରିଦେଲେ, ତାପରେ ତାକୁ ଟିକେ ହଲେଇ ଦେଲେ, ତାପରେ ତାକୁ ଉପରେଇ ଉପରେଇ ଥୋଇବେ ଅବିକା ଜାରକିନରେ। ସନ୍ଧ୍ୟାବେଳକୁ ଏମିତି ମୁଢ଼ି ମିକ୍ସଚର ପାଗ ଟିକେ କରିଦେବ, ଧନିଆ ପତ୍ର ହେରିକା ବାଇରେ ହେଇଛି ପକେଇଦେବ, ଖାଇଦେବ ଯୋଡ଼େ। ମୁଢ଼ି ଖାଇଲେ ପାଣି ଭିଡ଼ଉଛି ଅଧିକ, ଆଉ ମୁଢ଼ି ଖାଇକି ଆଉ ରାତିରେ ଆଉ ଭୋକ ଲାଗିବନି। ନାଲି ଚାକୁ ମୁଢ଼ିଟା ବାକି ବଢ଼ିଆ। ମୁଁ ପିଲାବେଳେ ଖାଇଛି ନାଲି ଚା, ମୁଢ଼ିକୁ ଗୋଳେଇ ଦେବି ଖାଇଦେବି। ଥଣ୍ଡା କରିକି ନାଲି ଚା ତା ଦେହରେ ମୁଢ଼ି ଗୋଳେଇ ଦେଇକି ଖାଇଦେବି। ବଢ଼ିଆ ଲାଗିବ। ଦିନ ସାରା ଉପାସ ପକେ ପୁଣି କେତେ ରାତି ହେଲାଣି? ରାତି ଅଧିଆ ଆମର ଆଜି ଚିକେନ ରନ୍ଧା ହେଉଛି। ରାତି 9:30 ବାଜିବ। ଆଉ ବହୁତ ଦିନ ହେଲା ହେଇନଥିଲା ଚିକେନ, 2-3 ଦିନ ହେଇଗଲାଣି। ତ ଏଇନୁ ସାହୁ ବାବୁ ନେଇକି ଆସିଛନ୍ତି, ଚିକେନ ରନ୍ଧା ହେବ। ଚିକେନ ନୁହଁ ତ କଲିଜା କରାଟା ନା, କଲିଜା କରାଟ। ଆଉ ଦେଖନ୍ତୁ ସକାଳର କୋବି ତରକାରୀ ଆଉ ସୁନସୁନିଆ ଶାଗ ଭଜା ଥିଲା। ଏଇଟା ମୋର ପୂର୍ବ ଭ୍ଲଗ୍ରେ ଦେଖିଛନ୍ତି, ତାର ସେଇ ଭ୍ଲଗ୍ର ରାତିର ଭିଡ଼ିଓ ଏଇଟା। ଆଉ ହଁ ଅଛି। ରାତି ହେଲାଣି, ଆଜି ଦିନ ସାରା ବି ଖାଇନାହାନ୍ତି, ଜ୍ୱର ସକାଶେ। କହିଲେ ଟିକେ ନେଇଯିବା ଚିକେନ, ଆଉ ଭଲ ଲାଗିବ ପାଟିକି।
ଟମାଟୋ।
ଟମାଟୋ ପକେଇନି, ମସଲା ପକେଇକି ଖାଲି କଷଉଥିଲି ପୁରା। ଆଉ ଇଏ ପକା ଚିକେନ ମସଲା ଗରମ ଯୋଉ। ଚିକେନ ପାଇଁ ଯାଇଥିଲେ ସତ, କିନ୍ତୁ ଗଲାବେଳକୁ ସରିଯାଇଥିଲା। ସେ ଯାହା କଲିଜା କରାଟା ଟିକେ ଟିକେ ରଖିଥିଲେ, ଆଉ ସେଇତକ ଦେଇ ଦେଇଥିଲେ। 300-400 ଖଣ୍ଡେ ହବ, ଆଉ 300 ହବ, 400 ହବନି। କହିଲେ ଝୋଳ ପାଣି ଟିକେ ଟିକେ ଝୋଳ ପାଣି ହେଲେ ହାପୁଡ଼ି ହାପୁଡ଼ି ଭାତ ପଳେଇବ, ଆଉ କଣ। ସାଙ୍ଗେ ସାଙ୍ଗେ ହେଇଯିବ ଯେ, କଲିଜା କରାଟଟା ବେଶୀ ସମୟ ଲାଗିବନି ସିଝିବାକୁ। ହଉ, ତମେ ଭାତ ଖାଇବ, ମୁଁ ଯାଉଛି ରୁଟି ପଟେ କଲେ ମୁଁ ଖାଇବି। ଇଏ କରିଦିଅ ଟିକେ, ସେ ଜାଳ ଦେଇଦିଅ ଯେ ହେଇଯିବ ଜଲ୍ଦି।
ରାନ୍ଧୁଣିଆ।
ପାଣି।
ପାଣି ଦେବା। ତ କାଲିଠୁ ଅଟା ଚକଟା ଥିଲା ଫ୍ରିଜରେ, ଆଉ ବାହାର କରିଦେଇକି ଜଲ୍ଦି ଜଲ୍ଦିରେ ରୁଟି କରାହେଉଛି। ସାନ ପୁଅଟାକୁ ପୁଣି ଜ୍ୱର, ତ ତାକୁ ଶୁଆଇକି ଆସିକି ତାଙ୍କ ପାଇଁ ଚିକେନ୍ ପାଇଁ ମସଲା କଲି। ମସଲା କରିଦେଇକି ସେ କଷଉ କଷଉକା ଆସିକି ପହଞ୍ଚିଗଲେ। ଆଉ ଅବିକା ତାଙ୍କ ଡ୍ୟୁଟି, ସିଏ ଏପଟେ ଚଲେଇଛନ୍ତି ଆଉ ମୋର ଏପଟେ ରୁଟି ପାଳି। ଅଳ୍ପ ରୁଟି ହେଇଛି, ବାସ୍ ମୁଁ ଖାଇବି, ଆଉ ସମସ୍ତେ ଗରମ ଭାତ ଖାଇବେ। ସାଙ୍ଗମାନେ, ରୁଟି ତ କମ୍ପ୍ଲିଟ୍ ହେଇସାରିଲାଣି। ଆଉ ଚିକେନ୍ ଝୋଳ ଆମର ଗରମା ଗରମ ଚିକେନ୍ ଝୋଳରୁ ବାମ୍ଫ ବାହାରୁଛି ଖାଲି। ଆଉ ରେଡ଼ି ହେଇଯିବ ଅଳ୍ପ ଟିକେ ସମୟ ପରେ। ସିଝିଗଲାଣି କଲିଜାଗୁରା ତ ବେଶୀ ସିଝେନି ନା। ତ ଯାଇଥିଲେ ଏଡ଼େ ମନରେ ଆଣିବାକୁ, କିନ୍ତୁ ମିଳିଲାନି। ତ ଯେତିକି ପାରିଲେ ଆଣିଛନ୍ତି, ବାସ୍ ତାଙ୍କ ପାଇଁ ହେଇଯିବ। ପିଲାଙ୍କ ପାଇଁ ଟିକେ ରଖିକି ତାଙ୍କ ପାଇଁ ଟିକେ ଦେଇଦେବି। ଆଉ ସମସ୍ତେ ଘରେ ଖାଇସାରିଲେଣି, ଯାହା ଯେମିତି ଥିଲା। ଆଉ ୟାଙ୍କର ମୋର ଖାଲି ଅଛୁ। ସରିଲା। ଶୋଇବି, ମନେ ନିଦ ଲାଗୁଛି, ପୁଣି ମେଡ଼ିସିନ ଖାଇବି। ଝୋଳ କରିବ କି? ନାଇଁ ମ, ଝୋଳ କରନି, ଭାତ ତ ଖାଇବ, ଝୋଳ କ'ଣ କରିବ? ଦେଇଦେଲେ ପାଣି। ହଉ, ଅଣ ପାଣି ତମେ ଟିକେ ହାପୁଡ଼ିବ, ପିଲାମାନଙ୍କ ପାଇଁ ଟିକେ ରଖିଦେବ, କାଲି ଖାଇକି ଯିବେ। ଆଉ ଏଠି ତ ଏରା ସବୁ ଅଛି। ମୁଁ ଡାଲିଟା ଗରମ କରିବି। ଡାଲିଟା ଗରମ କରିବି। ତ ଫ୍ରିଜରେ ସବୁ ରହୁଛି ନା, ଫ୍ରିଜ୍ ଜିନିଷ ଯାହାହେଲେ। ମୁଁ ଜାଣିପାରିଲିନି, ମୁଁ କହିଲି ଅଧ କିଲୋ ବୋଧେ ମାଂସ ଆଣିବି କ'ଣ। ଆଉ ତ ଦେଖିଲା ବେଳକୁ ଏତେ କମ୍ ମାଂସ ତ ମିଳିଲାନି, ଆଉ କ'ଣ କରାଯିବ? ହଁ ହଉ, ଯେତିକି ହେଉଛି ଆଉ ଟିକେ ଝୋଳ ଝୋଳିଆ କରିଦିଅ, ସେ ବହଳିଆ ହେଇଯିବ। ଫୁଟିଗଲା ପରେ ବହଳିଆ ହେଇଯିବ ମସଲା ଅଧିକକୁ। ହଁ ହଉ, ଘୋଡ଼େଇ ଦିଅ, ଆଳୁଟା ଟିକେ ସିଝୁ।
ମାଂସ ବେଶୀ ଦେଇନି, ଆଳୁ ଦେଇଛି, ମାଂସ 2 ପିସ୍ ଖଣ୍ଡେ ଦେଇଛି।
ହଁ, 2 ଜଣ ପାଇଁ ଟିକେ ଟିକେ ରଖିଦିଅ। ନାଇଁ, ମିଳିଲାନି ତ ଆଉ କ'ଣ କରିବା? ଡାଲିଟା ଟିକେ ଗରମ କରିଦେବା। ଓ ଚାମଚଟେ ଦବୁରେ ବା। ଆଉ ମୁଗ ଡାଲି କରିଥିଲି, ଏମିତି ଫ୍ରିଜରେ ରହିକି ବସିଯାଇଛି, ତାକୁ ଟିକେ ଗରମ ନ କରିକି କ'ଣ ଖାଇହେବ କି? ଆଉ ଏପଟେ ବଢ଼ା ବଢ଼ି ବି କରିସାରିଲେଣି ସାହୁ ବାବୁଙ୍କ ପାଇଁ ଭାତ ଆଉ କୋବି ତରକାରୀ, ଆଉ ଏପଟେ ଶାଗ, ଛୁଇଁ ଭଜା, ଏମିତି ସବୁ ଅଛି। ଆଉ ଏପଟେ ମାଂସ, ଡାଲି ସବୁ ମିଶେଇକି ଖାଇନେବେ। ତ ସାଙ୍ଗମାନେ, ଫାଇନାଲି ଏଠି ବାଢ଼ି ନେଲୁଣି। ଆଜି ତ ସେ ଭାତ ଖାଇଲେ ଆଉ ମୁଁ ରୁଟି ଖାଇଲି। ଆଉ ସକାଳୁ ଭାତ ବଳି ପଡ଼ିଥିଲା, ସେଥିପାଇଁ ଗରମ କରିଦେଲି, ସେ ଭାତ ଖାଇଲେ। ଆଉ ମୋର ରୁଟି, ସାଲାଡ଼ ଆଉ ଯାହା ଯେମିତି ରନ୍ଧା ହେଇଥିଲା ସେମିତି ଖାଇଦେଲି, ଆଉ କ'ଣ। ତ ରହୁଛି ସାଙ୍ଗମାନେ, ଆଜିର ଭ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।